ଏସିଆ କପ୍ ପୂର୍ବରୁ ଭାରତ ଜିମ୍ବାବେ ମଧ୍ୟରେ ଚାଲିଥିବା ୱାନ୍ଡେ ସିରିଜକୁ 3-0 ସହ ନିଜ ନାଁରେ କରିଛି ଭାରତୀୟ ଦଳ। ଶେଷ ମ୍ୟାଚ୍ରେ ଜିମ୍ବାବେ କଡ଼ା ଟକ୍କର ଦେଇଥିଲେ ମଧ୍ୟ ଶେଷ ସମୟରେ ସିକନ୍ଦର ରାଜା ଆଉଟ୍ ହେବା ପରେ ଜିମ୍ବାବେର ସବୁ ଆଶା ରହିଯାଇଥିଲା। ତୃତୀୟ ମ୍ୟାଚ୍ରେ ସିକନ୍ଦର ରାଜା 95 ବଲ୍ରେ 115 ରନ୍ର ପାରି ଖେଳିଥିବା ବେଳେ ଡେଥ୍ ଓଭରରେ ରନ୍ର ଆବଶ୍ୟକ ଥିବା ସମୟରେ ଶୁଭମନ ଗିଲଙ୍କ କ୍ୟାଚ୍ ସାହାଯ୍ୟରେ ଆଉଟ୍ ହୋଇଯାଇଥିଲେ। ଟସ୍ ଜିତି ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଦଳକୁ ଶିଖର ଧୱନ ପାଖରୁ ଭଲ ଆରମ୍ଭ ମିଳିଥିଲେ ହେଁ ମ୍ୟାଚ୍ରେ ଶୁଭମନ ଗିଲ୍ ନିଜର ପ୍ରଥମ ସେଞ୍ଚୁରୀ ମାରିଥିଲେ। ପରେ ପରେ ଇଶାନ କିଶନ ଧୁଆଁଧାର ପାରି ଖେଳି ହାଫ୍ ସେଞ୍ଚୁରୀ ଲଗାଇଥିଲେ। 50 ଓଭରରେ ଭାରତ 289 ରନ୍ର ସ୍କୋର ସେଟ୍ କରିପାରିଥିଲା, ଯାହା ବଦଳରେ ଜିମ୍ବାବେ ଦଳ ମାତ୍ର 276 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହି ମ୍ୟାଚ୍ ଜିତିବା ପରେ ଶୁଭମନ ଗିଲଙ୍କୁ ମ୍ୟାନ୍ ଅଫ୍ the match ଓ ସିରିଜର ଟାଇଟେଲ ଦିଆଯାଇଥିଲା। ଭାରତ ଜିମ୍ବାବୁଏ ବିପକ୍ଷରେ କ୍ଲିନ୍ ସ୍ୱିପ୍ କରି ମ୍ୟାଚ୍ ଜିତିବା ପରେ ସେଲିବ୍ରେସନ ଖୁବ୍ ଜୋରଦାର ହୋଇଥିଲା। ଭାରତୀୟ ଦଳ ହିନ୍ଦୀ ଫେମସ୍ ଗୀତ କାଲା ଚଷମାରେ ଡ୍ୟାନ୍ସ କରିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାକୁ ବସିଛି। ନଜର ପକାନ୍ତୁ ଭିଡ଼ିଓ ଉପରେ।
ਨਾਂ ਦੀਆਂ ਧੁੰਮਾਂ ਪੈ ਗਈਆਂ, ਤੂੰ ਚੰਡੀਗੜ੍ਹ ਤੋਂ ਆਈ ਨੀ।
ଏହି ଭିଡ଼ିଓକୁ ଶିଖର ଧୱନଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଥିଲା, ଯେଉଁଥିରେ ସମସ୍ତେ ଡ୍ୟାନ୍ସ କରୁଥିବାର ନଜର ଆସୁଛନ୍ତି। ଏହି ଭିଡ଼ିଓରେ ବ୍ରେନ୍ ଲାରା ମଧ୍ୟ କମେଣ୍ଟ କରି ଜଣାଇଲେ ଯେ କିଛି ଦିନ ପୂର୍ବରୁ ଏମିତି ଆଉ ଏକ ଭିକ୍ଟ୍ରି ଡ୍ୟାନ୍ସ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।